ଆଜି କ'ଣ ହେଲା କି? କାହିଁ ଏତେ ରୋଳା? ହଁ, ନନାମାନେ ଆଉ ଏପଟେ ଚକା ପକେଇକି ବସିଛନ୍ତି, ଯାହା ନାଗୁଛି ଏମାନଙ୍କୁ ଉଠିବାକୁ ଗୋଟେ ଅନୁରୋଧ କରାଯାଉଛି। କ'ଣ ଇଏ ମାମଲା? ଇଏ ଫୁଲ ଟାଇଟ୍ ଫୁଲ ଢିଲା ଚାଲିଛି ଗୋଟେ ପାଲା। କମ୍ପାନୀ ଦେଖ ଦେଖ, ଏପଟେ ଚୌକି ଉପରେ ବସିଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଛପଟେ ବ୍ୟାନରରେ ଲେଖା ହେଇଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାଲେଶ୍ୱର ଗସ୍ତ। ବନ୍ୟା ପରିସ୍ଥିତି ସମୀକ୍ଷା ଓ ସାମ୍ବାଦିକ ସମ୍ମିଳନୀ। ହଉ, କଥାଟା ତାହେଲେ ଏଠେଇ ବୋମ ନାଗି ଯାଇଛି। କିଛି ସାମ୍ବାଦିକ ଏପଟେ ଆସିକି ତଳେ ବସିଛନ୍ତି। କମ୍ପାନୀ, ଇଏ ହେଲା ପ୍ରତିବାଦ। କାହିଁକି ନା ସବୁ ସାମ୍ବାଦିକମାନଙ୍କ ବସିବା ପାଇଁ ଏଠି କିଛି ବ୍ୟବସ୍ଥା ନାହିଁ। ତେଣୁ ଭାବୁଥବ ବନ୍ୟା ସମୟରେ ଉପମୁଖ୍ୟମନ୍ତ୍ରୀ ସମୀକ୍ଷା କରିବାକୁ ଆସିଛନ୍ତି, ତରବରିଆ ପରିସ୍ଥିତି, ତେଣୁ ସମୟ ହେଲାନି ସାମ୍ବାଦିକମାନଙ୍କ ପାଇଁ ଚୌକି ଯୋଗାଡ଼ କରିବା ପାଇଁ। ହେଲେ ବ୍ୟାନର ତ କରିଦେଲ ନା ନାଇଁ? ଉପମୁଖ୍ୟମନ୍ତ୍ରୀ ତ ହଠାତ୍ ପଳେଇ ଆସିନାହାନ୍ତି, ପ୍ରଶାସନକୁ ଆଗୁଆ ଗୋଟେ ଜଣିଆ ହେଇଥବ। ନହେଲେ ବ୍ୟାନର କେମିତି ହେଲେ? ହଁ ମଣି, ଚୌକି ଅବ୍ୟବସ୍ଥାକୁ ନେଇ ସାମ୍ବାଦିକମାନଙ୍କର ଇଏ ଗୋଟେ ପ୍ରତିବାଦ। ପ୍ରତିବାଦ କରିବା ପରେ ଚୌକି ଆସିଲା, ହେଲେ ଅଳପ, ତେଣୁ ନିଅଣ୍ଟା ହେଲା। ହଁ କମ୍ପାନୀ, ଇଏ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର, ଏଠି ପୁଣି ଚୌକି ଅଭାବ। କ'ଣ କହିବ ମାଲିକ? ଏଠି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଅଛନ୍ତି, ସିଏ ବି ନୀରବଦ୍ରଷ୍ଟା ହେଇ ଅନେଇଛନ୍ତି। ସାମ୍ବାଦିକମାନଙ୍କ ଅସନ୍ତୋଷ ଓ ଅଭିମାନକୁ ସିଏ ବି ସାମ୍ନା କରୁଛନ୍ତି। ହଉ, ଚାଲୁ ଚାଲୁ। ହଁ, ବୁଝାସୁଝା କରିବା ପରେ ସାମ୍ବାଦିକମାନେ ଉଠିଲେଣି, ଛିଡ଼ା ହେଇ ପ୍ରଭାତୀ ନାନୀଙ୍କ କଥା ଶୁଣିବାକୁ ରେଡି ହେଇଗଲେଣି। ହଉ, ଶୁଣିଦିଅ।